ଓଡ଼ିଶା_ଉଦ୍ୟୋଗୀ ପରିବାର ପକ୍ଷରୁ ମାସିକ ସମୀକ୍ଷା ବୈଠକ ଓ ଆସ_ଉଦ୍ୟୋଗୀ_ହେବା ଶୀର୍ଷକ ଆଲୋଚନା ଚକ୍ର ସଂଯୋଜକ ଶ୍ରୀକାନ୍ତ ସାହୁ ଓ ସଭାପତି ବିଶିଷ୍ଟ ଉଦ୍ୟୋଗୀ ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଆଇସିର ପୂର୍ବତନ ପ୍ରବନ୍ଧକ ଅମୂଲ୍ୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିଳ୍ପପତି ସୁଶାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ଉଦ୍ୟୋଗୀଙ୍କ ସମ୍ମିଳିତ ଉଦ୍ୟମ, ସରକାରଙ୍କ ସହିତ ଭାଗିଦାରୀ ସହ ଏକାଗ୍ରତା, ନିଷ୍ଠା ସହିତ ଆଧୁନିକ ଜ୍ଞାନକୌଶଳକୁ ଉପଯୋଗ କଲେ ରାଷ୍ଟ୍ରର ପ୍ରଭୂତ ବିକାଶ ହେବା ସହିତ ଅଧିକରୁ ଅଧିକ ଉଦ୍ୟୋଗ ସୃଷ୍ଟି ଦିଗରେ ସହାୟକ ହୋଇପାରିବ। ପ୍ରତି ଉଦ୍ୟୋଗୀ ନୂତନ ଉଦ୍ୟୋଗ ଆରମ୍ଭ କରିବା ସମୟରେ ବିଭିନ୍ନ ଦିଗ ପ୍ରତି ସଚେତନ ହେବା ସହିତ ଫେଲ୍ୟୁଅର ମ୍ୟାନେଜମେଣ୍ଟକୁ ଷ୍ଟଡି କରିବା ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ମତ ରଖିଥିଲେ। ସଭାପତି ଶ୍ରୀଯୁକ୍ତ ମିଶ୍ର ଆସ_ଉଦ୍ୟୋଗୀ_ହେବା ଆହ୍ୱାନ ଶୀର୍ଷକ ଆଲୋଚନା ଅବସରରେ ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା ସହ ଉଦ୍ୟୋଗୀଙ୍କ ସୁରକ୍ଷା, ସମ୍ମାନ ଓ ସମୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ P Roshan Kumar Patra diamond club member ଓ ପ୍ରାଉଡ ପରଚେଜର ଭାବରେ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଉଦ୍ୟୋଗୀମାନେ ଆସି ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ମନୋରଞ୍ଜନ ବାରିକ, ନୀଳକାନ୍ତ ନାୟକ, ସୀତାଂଶୁ ଶେଖର ମହାରଣା ପରିଚାଳନା କରିବା ସହିତ ସିଇଓ ଅମିୟ ମିଶ୍ର, ବିଜୟ ସାହୁ ଉଦ୍ୟୋଗୀଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ନିହାରିକାଙ୍କ ସହ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ।
ପରିବାର ଆଜିର ଯେଉଁ ଆଲୋଚନା ଥିଲା ଆସ_ଉଦ୍ୟୋଗୀ_ହେବା, ସାର୍ ଏ ସମ୍ପର୍କରେ କ'ଣ କହିବେ? ଆଜିର କ'ଣ ବୈଠକରେ ଆଲୋଚନା ହେଲା, କ'ଣ ସେ ସମ୍ପର୍କରେ ଆପଣ କହିବେ?
ଆଜି ଓଡ଼ିଶା_ଉଦ୍ୟୋଗୀ ପରିବାରର ଯେଉଁ ଥିଲା ବୈଠକ, ସେଥିରେ ଯେଉଁ କର୍ମଶାଳାଟିଏ ଆଜି ତା ସହିତ ଆୟୋଜନ କରାଯାଇଥିଲା, ସେ ହେଉଛି ଆସ_ଉଦ୍ୟୋଗୀ_ହେବା। ତା ଅର୍ଥ ହେଉଛି ସମସ୍ତ ଯୁବପିଢ଼ିଙ୍କୁ ଗୋଟେ ଆହ୍ୱାନ ଯେ ଆସ ଉଦ୍ୟୋଗୀ ହେବା। ଉଦ୍ୟୋଗୀ ହେଉଛନ୍ତି ଦେଶର ଭବିଷ୍ୟତ। ଦେଶର ବିକାଶରେ ଉଦ୍ୟୋଗୀମାନଙ୍କର ଭାଗିଦାର ବହୁତ ଥାଏ। ଆଜି ଯେତେ ସବୁ ବିକାଶଶୀଳ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ତା ପଛରେ ଉଦ୍ୟୋଗୀମାନଙ୍କର ଭୂମିକା ଅଛି। ସେଠି ଉଦ୍ୟୋଗୀ ପ୍ରତି ସମସ୍ତଙ୍କର ଆକୃଷ୍ଟ ଅଛି, ସମସ୍ତଙ୍କର ମନୋଭାବ ଉଦ୍ୟୋଗୀ ହେବା। କାହିଁକିନା ସେମାନେ ପ୍ରଡକ୍ସନ୍ ଯେଉଁମାନେ କରନ୍ତି, ସେ ସାରା ୱାର୍ଲଡକୁ କଭର କରନ୍ତି। ତେଣୁ ଯେଉଁ ଦେଶର ପ୍ରଡକ୍ସନ୍ ଯେତେ ଅଧିକା, ସେ ଦେଶର ଅର୍ଥନୀତି ସେତେ ସୁଦୃଢ଼। ତେଣୁ ଆମେ ଚାହୁଁ ଯେ ଓଡ଼ିଶାର ସମସ୍ତ ଯୁବବର୍ଗ ବର୍ତ୍ତମାନ ଉଦ୍ୟୋଗୀ ପାଇଁ ମନ ବଳାନ୍ତୁ। ତେଣୁ ସେଇ ଉଦ୍ୟୋଗୀକୁ ସହଯୋଗ କରିବା ପାଇଁ ଆମ ଯେଉଁ ଉଦ୍ୟୋଗୀ ପରିବାର ଯେଉଁମାନଙ୍କର ଅଛନ୍ତି ସଦସ୍ୟମାନେ କିମ୍ବା ତାଙ୍କର ଯେଉଁ ଭାଇ ଭଉଣୀମାନେ ଆମର ଉଦ୍ୟୋଗୀ ପରିବାରରେ ଅଛନ୍ତି, ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଗୋଟେ ଆହ୍ୱାନ ଦେଇଛୁ ଯେ ଆସ ଆପଣ ମୋ ପାଖରେ ଯାହା ଆମ ପାଖରେ ଏକ୍ସପିରିଏନ୍ସ ଅଛି, ଆମେ ଦେବାକୁ ଚାହୁଁଛୁ। ତୁମର ଆସିବା ପାଇଁ ବାଟକୁ ସରଳ କରିଦେବାକୁ ଚାହୁଁଛୁ ଆମେ। ତୁମେ ଉଦ୍ୟୋଗୀ ବନେଇବା ପାଇଁ ଯାହା ଆବଶ୍ୟକ ଦରକାର, ଆମକୁ ଯେତିକି ନଲେଜ ଅଛି, ଆମ ପାଖରେ ଯେତିକି ଅଭିଜ୍ଞତା ଅଛି, ଆମେ ସବୁ ସେୟାର କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ଆମେ ସମସ୍ତଙ୍କୁ ଡାକୁ, ଏଠିକି ଏକାଠି କରୁ ଗୋଟେ ଦିନ, ଆଉ ବିଶେଷଜ୍ଞମାନଙ୍କୁ ବି ଡାକୁ, ଯାହାର ଶିଳ୍ପ ଉପରେ ବହୁତ ଅଭିଜ୍ଞତା ଥାଏ ସରକାରୀ ସ୍ତରରେ, ସେମାନେ ମଧ୍ୟ କିଛି ସମାଧାନ କରନ୍ତି। ଯେଉଁ ଉଦ୍ୟୋଗୀ ଭାଇମାନଙ୍କର ଯାହାର ଯାହା ସମସ୍ୟା ଥାଏ, ଏଠି ସମାଧାନ କରନ୍ତି, ଯାହାଫଳରେ କି କାହାକୁ ଏତେ ଗୋଟେ କଷ୍ଟ ଲାଗିବନି ଯେ ଗୋଟେ ଉଦ୍ୟୋଗୀ କରିବା ଭିତରେ ସେ ହତୋତ୍ସାହ ହୋଇପଡ଼ିବା ପରି ଯେମିତି ବାଟ ନ ଆସେ। ସେଥିପାଇଁ ଆମେ ପ୍ରତି ମାସରେ ଗୋଟେ କର୍ମଶାଳା କରୁ ଏବଂ ସମସ୍ତଙ୍କ ସମସ୍ୟା ସମାଧାନ କରୁ। ସମସ୍ତଙ୍କୁ ଆମେ ଉଦ୍ୟୋଗୀମାନଙ୍କର ତିନୋଟି କାର୍ଯ୍ୟ ଉପରେ ଯେ ତାଙ୍କର ପରିଚୟ ବା ତାଙ୍କ ସମ୍ମାନ, ସୁରକ୍ଷା, ସମୃଦ୍ଧି, ଏଇ ତିନିଟା ଉପରେ ଓଡ଼ିଶା_ଉଦ୍ୟୋଗୀ ପରିବାର କାମ କରେ। ଏବଂ ଆଶା କରୁଛୁ 4 ବର୍ଷ ଭିତରେ ଯେତିକି ସଫଳତା ମିଳିଛି, ଆଗାମୀ ଦିନ ନିଶ୍ଚିତ ଭାବରେ ଓଡ଼ିଶା_ଉଦ୍ୟୋଗୀ ପରିବାର ଓଡ଼ିଶାର ସବୁ ସ୍ତରକୁ ଏହି ସମ୍ବାଦ ପହଞ୍ଚେଇବ ଏବଂ ସମସ୍ତଙ୍କୁ ୟା ପ୍ରତି ଆକୃଷ୍ଟ କରିବ, ଶିଳ୍ପ କିମ୍ବା ଉଦ୍ୟୋଗ କରିବା ପାଇଁ ଆକୃଷ୍ଟ କରିବ। ଆମେ ନିଶ୍ଚିତ ସେଥିପାଇଁ ଆଶାବାଦୀ ଅଛୁ।
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ।
ଇନଭାଇଟ୍ କିଏ କରିଥିଲେ ଆଜ୍ଞା?
ମିଶ୍ର ସାର୍ ଆଜି ଇନଭାଇଟ୍ କରିଥିଲେ।
ଆଜ୍ଞା ସାର୍, ଓଡ଼ିଶା
ମୁଁ 2 ବର୍ଷ ପୂର୍ବରୁ ମେମ୍ବର ଅଛି ଏଥିରେ, କିନ୍ତୁ ସମୟ ପାଉନି, କେବେ ବି ଆସିନଥିଲି। ଆଜି ଆସିଥିଲି, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କିଛି ସମୟ ବିତାଇବାରୁ।
ସାର୍, କ'ଣ କହିବେ ଓଡ଼ିଶା_ଉଦ୍ୟୋଗୀ ପରିବାର ସମ୍ପର୍କରେ? ଆପଣ ଯେଉଁ ଆସିଲେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଏ ଯେଉଁ ଭିଜନଟା ଆରମ୍ଭ ହେଇଛି, ଏ ବହୁତ ଆଗକୁ ବଢ଼ିବ। ଆଉ ଯଦି ସମସ୍ତେ ପ୍ରତିଦିନ ଯଦି 10 ମିନିଟ୍ ବି ଦେଇପାରିବା, ମୁଁ ଭାବୁଛି ଆଗାମୀ କାଲି ଓଡ଼ିଶାର ଏଇ ଉଦ୍ୟୋଗୀ ପରିବାର ବହୁତ ବଡ଼ ପରିବାର ହେଇକି ଆସିବ ଆଉ ବହୁତ ଗୁଡ଼ାଏ ନୂଆ ଇଣ୍ଡଷ୍ଟ୍ରି ହେବ। ଇଣ୍ଡଷ୍ଟ୍ରି ପାଇଁ ବହୁତ ମାନେ ମୋର ମତରେ ସଂଘର୍ଷ ଅଛି, ବହୁତ ଅପ୍ ଆଣ୍ଡ ଡାଉନ୍ସ ଅଛି। ତାକୁ ଯିଏ ପ୍ରେସର ନେଇକରି କାମ କରିପାରିଲା, ନିଶ୍ଚିନ୍ତ ଭାବେ ସେ ସକ୍ସେସଫୁଲ୍ ହେଇପାରିବ।
ଆକ୍ଚୁଆଲି ଶିବନାରାୟଣ ମିଶ୍ର ସାର୍ ଇନଭାଇଟ୍ କରିଥିଲେ। ମୁଁ ଆକ୍ଚୁଆଲି ରିଟାୟାର୍ଡ଼ ପ୍ରଫେସର, ଓଡ଼ିଶା କୃଷି ଯାନ୍ତ୍ରିକ ମହାବିଦ୍ୟାଳୟରେ ଥିଲି। ଆକ୍ଚୁଆଲି ଏଇ ଯେଉଁ ଓଡ଼ିଶା ଉଦ୍ୟୋଗୀ ପରିବାର ଯେଉଁ ହେଇଛି, ଏଇଟା ଗୋଟେ ଭଲ ଇନିସିଏସନ୍ କରାଯାଇଛି। ତାଦ୍ୱାରା ଆମର ନୂଆ ନୂଆ ଉଦ୍ୟୋଗୀମାନେ ଆସିବେ ଏବଂ ଯେଉଁ ପୁରୁଣା ଉଦ୍ୟୋଗୀ ସେମାନେ ତାଙ୍କର ପ୍ରୋବ୍ଲେମ୍ ଆଉ ତାର ଫ୍ୟୁଚର୍ ପ୍ରସ୍ପେକ୍ଟ ମଧ୍ୟ ନୂଆ ଉଦ୍ୟୋଗୀମାନଙ୍କୁ କହିବେ। ତେଣୁ ଏଇଟା ଗୋଟେ ଭଲ ପ୍ରୟାସ। ଏଇଟା ଜାରି ରହୁ ଏବଂ ଓଡ଼ିଶା ଗୋଟେ ଉଦ୍ୟୋଗୀ ହବ୍ ହଉ।
ସାର୍, ଆପଣଙ୍କ ଶୁଭ ନାମଟି କହିବେ?
ମୋ ନାମ ମହେନ୍ଦ୍ର କୁମାର ମହାନ୍ତି।
ଆଜ୍ଞା ସାର୍, କେମିତି ଲାଗିଲା ଆପଣ ଆସିଲେ?
ବହୁତ ବହୁତ ଭଲ ଲାଗିଲା ଏବଂ ଫ୍ୟୁଚରରେ ମଧ୍ୟ ମୁଁ ୟା ସହିତ ଇନଭଲ୍ଭ ହେଇକି ରହିବି।
କାର୍ଯ୍ୟକ୍ରମ? ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।